Hi, welcome back to my vlog channel. ଆଜି ମୁଁ ଢେଙ୍କାନାଳ ବ୍ଲଗ୍ କରୁଛି। ଆଉ ଆଜି ମାନେ ଏତେ ଶୀତ ପଡ଼ୁଛି, ମାନେ ଲିଟରାଲି ଏତେ ଥଣ୍ଡା ଯେ ବେଡ଼୍ରୁ ବାହାରିବାକୁ ବି ଇଚ୍ଛା ହେଉନଥିଲା। ମୁଁ ସ୍ୱେଟର୍ ପିନ୍ଧିକି ବୁଲୁଛି। ସାର୍ ଆମର ଶୋଇଛନ୍ତି, ଏତେବେଳେ ଯାଏ ଉଠି ନାହାନ୍ତି। ତ ମୁଁ ତଳକୁ ଯାଇକି ଅଲରେଡ଼ି ମାମା ପାପାଙ୍କୁ ଦେଇକି ଆସିଲିଣି ଚା। ଚା ଦେଇକି ଆମେ ଟିକେ ବ୍ରେକଫାଷ୍ଟ କରିସାରିଲୁଣି ସବୁ। ଦେଖିବା, ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ ମୁଁ କରିବି। ମୁଁ ଆପଣଙ୍କୁ ହୋଲ୍ ଘରର ଟୁର୍ ଦେଖେଇବି, ଘର ସବୁ। ଖରା ପୁରା ହାଲକା ହାଲକା ଖରା ହେଉଛି। ବାକି ଦେଖିପାରୁଥିବେ, ମାନେ କୁହୁଡ଼ି ପଡ଼ୁଛି ଏତେବେଳେ ଯାଏ। ଆପଣମାନେ ବ୍ଲଗ୍ ଦେଖୁଛନ୍ତି, କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଟିକେ ଜଣେଇବେ। ସ୍ୱେଟରରୁ ସୂତା ବାହାରିକି ଲାଗିଗଲାଣି। ବାକି କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣେଇବେ। ଆପଣମାନେ କେମିତି କ'ଣ ଅଛନ୍ତି ମୋତେ ଜଣେଇବେ। ଆମର ଏଇ ବାଲକୋନି ଯେଉଁ ଝୁଲାଟା ଲାଗିଛି, ଦେଇ ସବୁବେଳେ ଖରାବେଳେ ଆସି ବସିଯାଏ ଏଇଠି, ଖରାବେଳେ କି ସକାଳେ ଟିକେ ମୋତେ ବହୁତ ଭଲ ଲାଗେ। ତ ଆଜିର ବ୍ଲଗ୍ ହେଉଛି ପୁରା ଫୁଲ୍ ଘରର ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଘର ସବୁ ଆମର ଏଠି। ଆଉ ବାକି ଆମେ ରହୁଛୁ ଢେଙ୍କାନାଳ ପୁରା ଟାଉନ୍ ଉପରେ, ଲାଇକ୍ ଢେଙ୍କାନାଳ ଗାଁରେ ରହୁଛୁ, ଟାଉନ୍ ଉପରେ। ଆପଣ ଦେଖିଲେ ଏବେ ବାଲକୋନି ଦେଖିଲେ, ଲୋକ ଯାଉଛନ୍ତି ଏବେ, ମାନେ ସାଉଣ୍ଡ ବି ଆସୁଛି ରାସ୍ତାରେ। ତ ସେଠି ରହୁଛୁ। ଆଉ ବାକି ମାମା ଯେହେତୁ ଟିକେ ଗୋଡ଼ ପ୍ରୋବ୍ଲେମ୍ ଅଛି, ଆଣ୍ଠୁ ଦରଜ, ସେଥିପାଇଁ ମାମା ଉପରକୁ ଆସନ୍ତି। ତ ମାମା ରହୁଛନ୍ତି ଫର୍ଷ୍ଟ ଫ୍ଲୋରରେ, ତଳ ଘରେ। ଆଉ ଆମର ତଳ ଘରେ ରୋଷେଇବାସ ହୁଏ, ଉପର ଘରେ ରୋଷେଇବାସ ହେଇନି କିଛି। ମାମାଙ୍କୁ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେବ ବୋଲି ସିଡ଼ି ଚଢ଼ିକି। ତ ସବୁ ଜିନିଷ ଆମର ପ୍ରାୟ ତଳ ଘରେ ହିଁ ହୁଏ, ଖିଆ ପିଆ ରୋଷେଇବାସ ସବୁ। ଆଉ ଆମର ସବୁ ରୁମ୍ ଅଛି, ବେଡ଼ରୁମ୍ ସବୁ। ତଳ ଘରେ ବି ଏମିତି ବହୁତ ବଡ଼ ବଡ଼ ରୁମ୍ ଅଛି। ଆଉ ରହିବାକୁ ଏତେ ଲୋକ ନାହାନ୍ତି ଏଠି। ଆମେ ଚାରିଜଣ ଲୋକ। ଭାଇନା ପଳେଇଲେଣି ଅଲରେଡ଼ି ନୋଇଡ଼ା, ତାଙ୍କର ବାପସ ଚାଲିଗଲେଣି। ତ ଆମେ ଏତିକି ହିଁ ଲୋକ, ମାମା, ପାପୁଲୁ, ମୁଁ ଆଉ ଇଏ ହଜବେଣ୍ଡ। ତ ଏମିତି ଆମ ଉପର ତଳ ହେଉଥାଉ। ପାପୁଲୁ ଆସନ୍ତି ଉପରେ କେତେବେଳେ କେମିତି ଟିଭି ଦେଖିବାକୁ, ମାମା ସବୁବେଳେ ତଳେ ହିଁ ଟିଭି ଦେଖନ୍ତି। ତ ଏମିତି ଛୋଟ ଫ୍ୟାମିଲି, ହାପି ଫ୍ୟାମିଲି। ତ ଚାଲନ୍ତୁ, ଏବେ ଘରର ଟୁର୍ ଦେଖେଇବି ମୁଁ ଆପଣମାନଙ୍କୁ। ସାର୍ ଉଠିଗଲେ ମିଶିକି ଆମେ ଦେଖେଇବୁ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ସେତେବେଳେ ଦେଖା ହେବା, ବାଏ ବାଏ। ବାହାରକୁ ବାହାରିକି ଚାଲନ୍ତୁ, ସାର୍ ଆସିଲେ ଆପଣଙ୍କୁ ଫୁଲ୍ ବ୍ଲଗ୍ ଦେଖେଇବେ। ଗୋଟେ ରୋଷେଇ ଘର, ଗୋଟେ ଡ୍ରଇଂ ରୁମ୍, ଏଇଟା ଗୋଟେ ଛୋଟ ଡାଇନିଂ, ଆଉ ଏଠି ଆଉ ଗୋଟେ ବେଡ଼ରୁମ୍। ଏ ପାପୁଲୁ ଏଇଟା ପକେଇଛନ୍ତି, ବହୁତ ବଢ଼ିଆ ଲାଗେ ମୋତେ। ଏଠି ଆଉ ଗୋଟେ ଡ୍ରଇଂ, ବାଥରୁମ୍, ପୁଣି ଆଉ ଗୋଟେ ଡ୍ରଇଂ, ଏଇଟା ଗୋଟେ, ଏଇଠି ଆଉ ଗୋଟେ କିଚେନ୍, ଏଇଠି ଆମ ବେଡ଼ରୁମ୍, ଏଇଟା ଭାଇନାଙ୍କ ରୁମ୍। ତ ମୁଁ ଚାଲନ୍ତୁ ଆପଣଙ୍କୁ ଉପର ଛାତ ଉପର ଭିଡ଼ିଓଟା ଦେଖୁଛି ଏବେ, ଦେଖିଦେବେ। ଏଇଠି ଅଛି ଆଉ ଗୋଟେ ବାଲକୋନି। ଚାଲନ୍ତୁ ଛାତ ଉପରକୁ ଯିବା। ଛାତଟା ଆମର ହେଉଛି ବିରାଟ ହେଇକି ଛାତ, ମାନେ ଲିଟରାଲି ଗୋଟେ ଭୋଜି ହେଇଯିବ ଏଠି, ଏତେ ବଡ଼। ମୁଁ ଆପଣଙ୍କୁ 5x zoom out କରିକି ଦେଖାଉଛି। ବହୁତ ବଡ଼ ଛାତ। ଏଇଠି ଘର ପୁରା ଫ୍ରଣ୍ଟରେ ଅଛି ପାହାଡ଼ ଗୁଡ଼ିକ। ଏଇ ଜିନିଷଟି ଢେଙ୍କାନାଳରେ ଦେଖିବାକୁ ମିଳିବ। ଚାରିଆଡ଼େ ଗଛ, ଏସବୁ ଗଛ ଆମର ମାନେ ଆମ ଇଏରେ ଲାଗିଛି ସବୁ ତଳକୁ। ଏଇଠି ଦେଖନ୍ତୁ ଗଛ, ପାହାଡ଼ ଆହୁରି ଗୋଟେ। ତ ଏଇଟା ଆମର ଏଣ୍ଟ୍ରାନ୍ସ ଗେଟ୍ ଗୋଟେ, ଏଇଠି ଆଉ ଗୋଟେ ପଛପଟ ସାଇଡ଼୍ରେ ବି ଆଉ ଗୋଟେ ଗେଟ୍ ଅଛି। ତ ଏଇ ଏରିଆ ସବୁ ମାନେ ଗଛ ଗୁଡ଼ା ସବୁ ଲାଗିଛି। ଦେଖିବା ଯେ ଟ୍ରକ୍, ବସ୍ ସବୁ ମର ଦେଇକି ହିଁ ଯାଉଛି। ଏଇଟା ଆମର ନଡ଼ିଆ ଗଛ, ପଇଡ଼ ଗଛ, ସବୁ ପ୍ରକାର ଗଛ ଏଇଠି ଅଛି। କୋଳି ଦେଖୁଛନ୍ତି ତ? ଏଇଟା ଆମର ପଛପଟଟା, ବାଡ଼ିର ପଛପଟ। ଏଇଠି ବି ଏତେ ସାରା ଗଛ ଭର୍ତ୍ତି ହେଇଛି। ଏଇଠୁ ସବୁବେଳେ ମାମା କୋଳି ଝଡ଼େ, ମାମା ବନାନ୍ତି ଆଚାର, ଆଉ ବହୁତ ଇଏ ଟେଷ୍ଟି ଟେଷ୍ଟି ଆଚାର ବନାନ୍ତି, ଆମେ ସବୁ ଖାଉ। ତ ପଛପଟେ ଏତେ ସାରା ଏରିଆ ବି ଖାଲି ପଡ଼ିଛି। ତ ସାର୍ ଉଠିବେ, ବ୍ଲଗ୍ଟା କଣ୍ଟିନ୍ୟୁ କରିବେ। ମୁଁ ଚାଲିଲି ତଳକୁ। ମୁଁ ଆପଣ ଛାତଟା ଖାଲି ଦେଖିବି। ଛାତଟି ମୋତେ ବହୁତ ଭଲ ଲାଗେ। ଏଇ ଯେଉଁ ପାହାଡ଼ ଗୁଡ଼ା ସବୁଠୁ ବଢ଼ିଆ ହେଇଛି ଏଇଟା। ଶୀତ ଦିନିଆ ସକାଳକୁ ଆସିବାକୁ ବଢ଼ିଆ ଲାଗୁଛି। ଏଇଠି ପଛରେ ବି ଦେଖନ୍ତୁ, ସବୁଆଡ଼େ ପାହାଡ଼ ଭର୍ତ୍ତି ଏଇଠି। ସେଥିପାଇଁ ଶୀତଟା ଛାଡ଼ିନି, ଲୋକମାନେ ସ୍ୱେଟର ପିନ୍ଧି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ଏଠି ରାସ୍ତାରେ ଦେଖିପାରୁଥିବେ। ଚାଲନ୍ତୁ ତଳକୁ ଯିବା, ସାର୍ ଆସିଲା ଆମକୁ ଦେଖିବେ ପୁରା ଫୁଲ୍ ବ୍ଲଗ୍ଟି। ତ ସେତେବେଳେ ଯିବା ପାଇଁ। ତ ଆମର ଏବେ ସାର୍ ଫାଇନାଲି ଉଠିଗଲେ, ଶୋଇଥିଲେ ତ ମୁଁ ଦେଖେଇଥିଲି। ତ ଫାଇନ୍ ଘର ଟୁର୍ ସେ ଦେବେ। ଆମେ ଷ୍ଟାର୍ଟ କରିବା କେଉଁଠୁ?
ଯୋଉ ଘରୁ ଦେଖିବା ଷ୍ଟାର୍ଟ କରିବା।
ଆମ ବେଡ଼ରୁମ୍ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଦେଖେଇ ଦେଉଛି କ୍ୟାମେରା, ବ୍ୟାକ୍ କ୍ୟାମେରା। ଫାର୍ଷ୍ଟ କହିଲି ଯେମିତି ଆମ ବେଡ଼ରୁମ୍ରୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମ ଜଷ୍ଟ ଏଣ୍ଟ୍ରାନ୍ସରୁ ପଶୁ ପଶୁ ବେଡ଼ରୁମ୍ଟା। ଏଇଟା ଆମ ଖଟ। ଖଟଟି ବଢ଼ିଆ ଲାଗେ। ଏଇଟା ପୁରା ବଢ଼ିଆ ସାଟିନ୍ର ବ୍ଲାଙ୍କେଟ୍ ଗୋଟେ ଅଛି, ପୁରା ସେଟ୍ ଅଛି, ବଟ୍ ପଡ଼ିନି ଏବେ। ତ ଏଇଟା ବେଡ଼୍ ଆଉ ଏଠି ସାର୍। ମୋତେ ଆମ ବେଡ଼ରୁମ୍ ସବୁଠୁ ସୁନ୍ଦର ଜିନିଷ ଲାଗେ ଏଇ ମିରର, ଡ୍ରେସିଂ ଟେବୁଲ୍ଟି। ଯେହେତୁ ଏଇଟା ପୁରା ମାନେ ରୋଟେଟ୍ ହେଇପାରିବ, ତ ଏଇସବୁ ଜିନିଷ ମୋତେ ବହୁତ ଭଲ ଲାଗେ।
ଗୁରୁତି ବାବୁ।
ତା ପଛପଟେ ପୁଣି ଅଛି ଏମିତି ଥାକ ରଖିବାକୁ। ତ ଯେଉଁ ବି ଆଙ୍ଗେଲରୁ ଚାହିଁବେ, ଲାଇଟ୍ ପଡ଼ୁନି, ତ ଏମିତି ରୋଟେସନ୍ ହେଇପାରିବ। ଭଲ ଲାଗେ ଏଇ ଜିନିଷଟା। ଆଉ ଏଇଟା ହେଲା ଏମିତି ସବୁ ପଡ଼ିଛି ଖେଳା ଖେଳି ହେଇକି। ଟ୍ରଙ୍କ ଯେଉଁ ଆମ ଘରୁ ଆସିଥିଲା ସବୁ, ଆମ ଲାପଟପ୍ ଥୁଆ ହେଇଛି, ଆଲମିରା, ବାକି ଆମ ବ୍ୟାଗ୍ ବଗେରା ଥୁଆ ହେଇଛି, ସଜଡ଼ା ହେଇନି ଏବେ ଯାଏ। ତ ସାର୍ ଚାଲ ଦେଖିବେ। ବେଡ଼ରୁମ୍କୁ ଲାଗିକି ଆମର କ'ଣ ଅଛି? ଏଇଟା ଆମର ବାଥରୁମ୍। ଆଉ ଏଠୁ ପଶୁ ପଶୁ ଆଉ ଗୋଟେ ବେଡ଼ରୁମ୍କୁ ଲାଗିକି ଅଛି କିଚେନ୍, ଯେଉଁଠିକି ଭାଇନାଙ୍କର ଥୁଆ ହେଇଛି ସବୁ ପ୍ରକାର ସପ୍ଲିମେଣ୍ଟସ୍। ଭାଇନା ଆମର ପୁରା ଜିମ୍ ଫ୍ରିକ୍, ତ ତାଙ୍କର ବହୁତ ସାରା ପ୍ରୋଟିନ୍ସ ଅର୍ଡ଼ର। ଏଠି ବି କିଚେନ୍ ଆମର ୟୁଜ୍ ହେଉନି, ଆକ୍ୱାଗାର୍ଡ଼ ଲାଗିଛି, ସେମିତି ସବୁ ଥୁଆ ହେଇଛି। ଏଠି ବି ୟୁଜ୍ ନାହିଁ, କିନ୍ତୁ ବଡ଼ କିଚେନ୍ଟା ପୁରା ତ।
ଅଣ୍ଡା ସିଝା କିଚେନ୍। ଅଣ୍ଡା ସିଝା କିଚେନ୍।
ହଁ, ଅଣ୍ଡା ସିଝା ହୁଏ। ଏଇଟା ଆଉ ଗୋଟେ ରୁମ୍। ଏଇଠି ଆମର ସାର୍ ବସି ବେଳେବେଳେ କାମ କରନ୍ତି। ତ ଖଟ ଫଟ ପଡ଼ିଛି, ଏସି ଲାଗିଛି। ତ ଏଇଟା ଆଉ ଗୋଟେ ରୁମ୍, ଆଟାଚ୍ ବାଥରୁମ୍ ବଗେରା ସବୁ ଅଛି। ତ ଏଠି ବେସିନ୍ ଏରିଆ, ଏଇଠି ଆମେ ଟିକେ ଭିଡ଼ିଓ ବନାଉ, ଟିକଟକ୍ କରୁ, ଟିକଟକ୍ ଆମେ। ଏଇଟା ଆଉ ଗୋଟେ ଷ୍ଟୋର୍।
ଛପରି ନିବା ରିଲରଙ୍କର ଏଟା ରିଲ୍ କରିବା ଜାଗା।
ହଉ, ଏଇ ନିବା ପ୍ରୋଙ୍କର ଆଉ ଗୋଟେ ଆସିବ।
ଛପରି ନିବି।
ତାପରେ ଏଇଟା ହେଉଛି ଗୋଟେ ଷ୍ଟୋର୍ ରୁମ୍। ଏପଟେ ଦେଖିବା।
ଛପରି ନିବି।
ଏପଟେ ତ ମୁଁ ଆପଣଙ୍କୁ ଦେଖେଇଲି ଏମିତିକି ଛାତ ଉପରେ ଯିବା ବାଟଟା।
ଛପରି।
ଏପଟ ସାଇଡ଼କୁ ଗଲେ ଡ୍ରଇଂ ରୁମ୍ ପଡ଼ିବ। ଏଇଟା ହେଉଛି ମେନ୍ ଡ୍ରଇଂ ରୁମ୍। ଏଠି ପାପୁଲୁଙ୍କର ଅଛି ଏଇଟା ହରିଣ ସେଣ୍ଟର।
କୃଷ୍ଣ ମୁଗ ସେଟା।
ଆଉ କୃଷ୍ଣ ସର ମୁଗ।
ୟେସ୍।
ତାପରେ ଏଇଠି ପାପୁଲୁ ବସି ଟିଭି ଦେଖନ୍ତି ଅକେଜନାଲି, ମାମା ତଳେ ଟିଭି ଦେଖନ୍ତି। ସବୁ ଥୁଆ ହେଇଛି ଟିଭି।
ଶୀତ ଲାଗୁଛି।
ଏଇଠି ପାପୁଲୁ ପକେଇଛନ୍ତି ସବୁ। ଆଉ ଏଇଠି ଆଉ ଗୋଟେ ଚେୟାର ପଡ଼ିଛି, ପାପୁଲୁ ବସି ଦେଖିବାକୁ। ଏଠି ଗୋଟେ ଏକ୍ସଟ୍ରା ଗୋଟେ ବାଥରୁମ୍ ଅଛି।
ଆମ ସବୁ ଜାଳ ଅଛି।
ବହୁତ ବାଥରୁମ୍। ଆଉ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ପାପୁଲୁ ଗୋଟେ ଏବେ ନୂଆ ପକେଇଛନ୍ତି ଏଇ ଟେବୁଲଟା, ବହୁତ ସୁନ୍ଦର ଲାଗେ ଏଇ ଟେବୁଲଟି। ଏଠି ଖାଲି ରିମୋଟ୍ ଆଉ ଫୋନ୍ ଥୁଆ ହୁଏ। ଆସ।
ଚାଲ।
ଏପଟୁ ଡ୍ରଇଂ ରୁମ୍ରୁ ଗଲେ ପୁଣି ଏପଟେ ଆଉ ଗୋଟେ ପଡ଼ିବ ଡାଇନିଂ ଏରିଆ। ଏଇଠି ଡାଇନିଂ ଏରିଆ, ଡାଇନିଂ ଟେବୁଲ୍ ପଡ଼ିଛି। ପାପୁଲୁଙ୍କର ଏଠି ଫ୍ରୁଟ୍ ବୋଲ୍ ଥୁଆ ହୁଏ ଗୋଟେ ସବୁବେଳେ।
ଆଉ ଏଠି ସବୁ ଖାଇବା ପିଇବା ସବୁ ଜିନିଷ ଥୁଆ ହେଇଛି। ଏଠି ଡାଇନିଂ ଏରିଆ ପରେ ଆଉ ଗୋଟେ କିଚେନ୍, ସେକେଣ୍ଡ କିଚେନ୍। ତିନିଟା କିଚେନ୍ ଟୋଟାଲ୍, ଗୋଟେ ତଳେ ଅଛି ଆଉ ଦୁଇଟା ଉପରେ। ଏଇ କିଚେନ୍ଟା ପୁରା ଫାଙ୍କା ଅଛି, ବଟ୍ because ବିଲକୁଲ ବି ୟୁଜେସ୍ ନାହିଁ କିଛି। ଏଇଟା ବି ବହୁତ ବଡ଼ କିଚେନ୍ ଗୋଟେ। ତ ଏଠୁ ଆମେ ଗଲା ପରେ ଆମର ପଡ଼ିବ ପୁଣି ଆଉ ଗୋଟେ ଏଇଟା ଏରିଆଟା ଅଛି। ଆଉ ଏଠି ସାର୍ ଆମର ଜଲ୍ଦି ଚଳୁଛନ୍ତି। ଖରା ଟିକେ ଏଇଠି ପଡ଼େ, ଶୀତ ଦିନିଆ ଭଲ ଲାଗେ ଟିକେ। ଏଠି ଦେଖନ୍ତୁ, ପୁରା ମେନ୍ ରୋଡ଼ରେ ପୁରା ଘର। ପାହାଡ଼ ତ ଏଇଠୁ ବି ଦେଖାଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏରିଆଟା।
ଢେଙ୍କାନାଳରେ ପାହାଡ଼ ଭର୍ତ୍ତି।
ହଁ, ତ ଏଇଟା ମେନ୍ ଗେଟ୍, ଏଇଟା କାର୍ ପାଇଁ, ଏଇଟା ଛୋଟ ଗେଟ୍ ବାଇକ୍ ସ୍କୁଟି ପାଇଁ, ଆଉ ଗୋଟେ ପଛରେ ଅଛି ଗେଟ୍। ତିନି ଚାରିଟା ଗେଟ୍ ମାତ୍ର ନା। ତାପରେ ଏଇ ଏରିଆରେ ବାକି ସବୁଆଡ଼େ ଅଛି ଗଛପତ୍ର, ସବୁଆଡ଼େ ଲାଗିଛି ତାପରେ ତଳେ, ଆଉ ସବୁଆଡ଼େ ଗଛପତ୍ର ହେରିକା ଲାଗିଛି, ବଗିଚା ଭଳିଆ ହେଇଛି ପୁରା। ତାପରେ ଏଠୁ ବାହାରିଲେ ଆମର ଅଛି ଠାକୁର ଘର। ଠାକୁର ଘରଟା ବି ସେମିତି ବହୁତ ବଡ଼ଟା ହେଇକି ଅଛି। ଠାକୁର ଅଛନ୍ତି, ମାମା ପୂଜା କରିବେ ଏବେ। ତ ଏଠୁ ଯିବା ଆମେ, ଏଠି ଅଛି ଆଉ ଗୋଟେ ବେଡ଼ରୁମ୍। ଏଇ ବେଡ଼ରୁମ୍ଟି ପୁରା ବାପୁଲୁ ପୁରା ମାନେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିଥାନ୍ତି। ଏଇଟା ଆଉ ଗୋଟେ ବାଥରୁମ୍। ଏଇଠି ପଡ଼ିଛି ଗୋଟେ ଦିବାନା ଟାଇପ୍ର। ଏଇଠି ପାପୁଲଙ୍କର ଅଛି ଗୋଟେ ରେଡ଼ିଓ। ପାପୁଲ ଏଇଟା ଶୁଣନ୍ତି, ସକାଳେ ଶୁଣନ୍ତି, ମୁଁ ଶୁଣି ଦେଖିଛି। ଆଉ ବାକି ଏମିତି କର୍ଟନ୍ ସବୁ ରୁମ୍ରେ ଲାଗିବ, ହ୍ୱାଇଟ୍ କଲର୍ର। ଏଇଟା ବହୁତ ବଢ଼ିଆ ଲାଗେ ମୋତେ, ପୁରା ଏସ୍ଥେଟିକ୍ ଲୁକ୍ ବଢ଼ିଆ ଲାଗେ। ଏଇଠି କବୋର୍ଡ଼। ତ ଆମର ଏତିକି ସବୁ ସରିଲା ପରେ ଏଠୁ ଏଇଟା ହେଉଛି ସବୁଠୁ ବଡ଼ ଡ୍ରଇଂ ରୁମ୍। ସେଇଠି ୱାସିଂ ମେସିନ୍ ଥୁଆ ହେଇଛି। ଏରିଆଟା ବହୁତ ବଡ଼, ମାନେ ଲିଟରାଲି ବହୁତ ବଡ଼। ଏଠି କିଛି ଫର୍ନିସିଂ ବଗେରା ହେଇନି। ତ ଏଠି ଗଲେ ଭିତରକୁ ଆମ ବେଡ଼ରୁମ୍, ଆଉ ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି।
ଛୋଟ ମୋର ଘରଟି।
ଛୋଟ ମୋର ଘରଟି। ତ ଫୁଲ୍ ହାଉସ୍ ଟୁର୍ଟି ଆପଣ ଦେଖିଲେ, କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କ'ଣ ଆମର ଏଇଟା ଥାର୍ଡ଼।
ଯଦି ଭିଡ଼ିଓ ସେଭ୍ ହେଇଥିବ ତାହେଲେ ତିନି ନମ୍ବର ଟ୍ରାଏ।
ଆକ୍ଚୁଆଲି ମାନେ ଭିଡ଼ିଓ ତିନି ଥର କଲିଣି, ବଟ୍ ଭିଡ଼ିଓ ନା ସେଭ୍ ହେଇନଥିଲା। କ'ଣ ପାଇଁ କ'ଣ ଇସ୍ୟୁ ଥିଲା ମୁଁ ଜାଣିନି, ବଟ୍ ହଁ, ଓକେ, ଏଇଥରଟା ସେଭ୍ ହେଇଥିବ।
ବ୍ଲଗରଙ୍କ ଭିଡ଼ିଓ ସେଭ୍ ହେଇପାରୁନି।
ଆଉ ମୋତେ କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚୟ ଜଣେଇବେ।
ହେଇଥିବ।
ଆଉ ମୁଁ ଟ୍ରାଏ କରିବି ତଳ ଫ୍ଲୋର୍ଟା ବନେଇବାକୁ, ଭିଡ଼ିଓ ବନେଇବାକୁ, ଆଉ ବାହାରୁ ପୁରା ଘରର ଆମର ପୁରା ଇଭିନିଂ ଟାଇମ୍ରେ ବନେଇଲେ ଆହୁରି ବଢ଼ିଆ ଦେଖାଯାଏ, କାରଣ ଆମ ଘର ସବୁଆଡ଼େ ଲାଗିଛି ବ୍ଲୁ କଲର୍ ଲାଇଟ୍ ନା।
ଏଇଟା ଆମ ଘରର USP, ଦିନ ବେଳା ଲାଗିଛି।
ଦିନବେଳା ବି ଏମିତି ବ୍ଲୁ କଲର୍ ଲାଇଟ୍ ଦେଖାହେଉଛି, ଏମିତି ସବୁଆଡ଼େ ଆମର ଲାଗିଛି। ରାତି ସନ୍ଧ୍ୟାବେଳେ ବଢ଼ିଆ ସୁନ୍ଦର ଦେଖାଯାଏ ବାହାରୁ। ତ ମୁଁ ଟ୍ରାଏ କରିବି ସେଇଟା ଦେଖିବାକୁ। ବାହାରେ ଯେମିତି ବଗିଚା ଫଗିଚା ଯେଉଁ ଅଛି, ଗଛ ପତ୍ର ବହୁତ ସାରା ଅଛି, ତାକୁ ବି ଦେଖିବାକୁ ଟ୍ରାଏ କରିବି ଆଜି। ତ ଆପଣ କେମିତି କ'ଣ ଲାଗିଲା ବ୍ଲଗ୍ଟି, ଛୋଟିଆ ବ୍ଲଗ୍ଟି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ନ ଜାଣିବାକୁ ଚାହୁଁଛନ୍ତି ବି ମୋତେ ଜଣେଇବେ। ଆଉ ମୁଁ ଯେମିତି କହି ତ ସାରିଛି କି ପାପୁଲୁ ମାମା ସବୁ କିଏ କ'ଣ ଆଉ ଭାଇନା ସବୁ ତ କହିସାରିଛି ଆପଣମାନଙ୍କୁ। ତ ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ମାନେ। Bye bye.
Bye.